କାରଣ ଏକଜିଟ୍ ପୋଲ ଆକଳନ କହୁଛି ବିହାରରେ ପୁଣି ଥରେ ହୁଏତ ନୀତିଶ ସରକାର ଆସିପାରନ୍ତି, କିନ୍ତୁ ଏନଡିଏ କ୍ଷମତା ବଜାୟ ରଖିବ ଏକଥା ଏକଜିଟ୍ ପୋଲ କହୁଛି। କିନ୍ତୁ ଏକଜିଟ୍ ପୋଲ କ'ଣ ସତରେ ଏକଜାଟ୍ ପୋଲ ହେବ କି, ଏହାକୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। 17ଟି ଏଜେନ୍ସି ବିହାରରେ ଏନଡିଏକୁ ସ୍ପଷ୍ଟ ବହୁମତ ଦେଇଛନ୍ତି। 243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ଏନଡିଏକୁ ପ୍ରାୟ 154 ଏବଂ ମହାମେଣ୍ଟକୁ 83 ଏବଂ ଅନ୍ୟାନ୍ୟକୁ 5ଟି ସିଟ୍ ମିଳିବ ବୋଲି କହୁଛନ୍ତି ବିଭିନ୍ନ ଏଜେନ୍ସି। ସେହିପରି ଏନଡିଏରେ ବିଜେପି ସବୁଠୁ ବଡ଼ ଦଳ ଭାବରେ ଉଭା ହେବ ବୋଲି ଏକଜିଟ୍ ପୋଲ କହୁଛି। ମାଟ୍ରିଜର ଏକଜିଟ୍ ପୋଲ କହୁଛି ଏନଡିଏ 147ରୁ 167 ଆସନରେ ଜିତିପାରେ, ମହାଗଠବନ୍ଧନକୁ 70ରୁ 90ଟି ଆସନ ମିଳିପାରେ। ସେହିଭଳି ଯଦି ଦେଖିବା ତେବେ ପିପୁଲ୍ସ ପଲ୍ସ ଆକଳନ କରୁଛି ଯେ ଏନଡିଏ 133ରୁ 159 ସିଟ୍ ପାଇବ, ମହାଗଠବନ୍ଧନକୁ 75ରୁ 101 ସିଟ୍ ହୁଏତ ମିଳିପାରେ। ଭାସ୍କର ସେମିତି କହିଛି ଯେ ଏନଡିଏକୁ 145ରୁ 160 ସିଟ୍ ଦେଇଥିବା ବେଳେ ମହାଗଠବନ୍ଧନକୁ 73ରୁ 91ଟି ସିଟ୍ ପାଇବ ବୋଲି ସେମାନେ ଆକଳନ କରିଛନ୍ତି ବା ପ୍ରେଡିକ୍ସନ୍ କରିଛନ୍ତି। ଇଏ ହେଉଛି ପିପୁଲ୍ସ ପଲ୍ସର ଆକଳନ, ଯେଉଁଠି ଏନଡିଏକୁ 133ରୁ 159 ଆସନ ମିଳିଥିବା ବେଳେ ମହାଗଠବନ୍ଧନକୁ 75ରୁ 101ଟି ଆସନ ମିଳିଥିବା ନେଇ ଆକଳନ କରିଛି ପିପୁଲ୍ସ ପଲ୍ସ ଏବଂ ଅନ୍ୟାନ୍ୟକୁ ହୁଏତ 2ରୁ 8ଟି ସିଟ୍ ଯାଇପାରେ ବୋଲି ଇଏ ଆକଳନ କରିଛି ପିପୁଲ୍ସ ପଲ୍ସ। କିନ୍ତୁ ପିପୁଲ୍ସ ପଲ୍ସର ପ୍ରେଡିକ୍ସନ୍ କେତେ ଦୂର ସତ ହେଉଛି, ଯେତେବେଳେ ଇଭିଏମ୍ର ସିଲ୍ ଖୋଲିବ ଏବଂ ଟ୍ରେଣ୍ଡ ଆସିବା ଆରମ୍ଭ ହୋଇଯିବ ତାହା ଜଣାପଡ଼ିଯିବ। ପ୍ରକୃତରେ ପିପୁଲ୍ସ ପଲ୍ସର ଏକଜିଟ୍ ପୋଲ କ'ଣ ଏକଜାଟ୍ ପୋଲରେ ପରିଣତ ହେଉଛି କି, ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ସେ ପର୍ଯ୍ୟନ୍ତ। ଏବଂ ପିପୁଲ୍ସ ପଲ୍ସ ଏନଡିଏକୁ 133ରୁ 159ଟି ସିଟ୍ ଦେଇଛି। ଚିନ୍ତା କରନ୍ତୁ, ସେଠାରେ ମ୍ୟାଜିକ୍ ନମ୍ବର ରହିଛି 122 ଏବଂ ଏନଡିଏ ଖାତାକୁ ଯାଉଛି 133ରୁ 159ଟି ସିଟ୍, ଯାହା ପ୍ରେଡିକ୍ସନ୍ କରିଛି ପିପୁଲ ପଲ୍ସ। ଏବଂ ମହାଗଠବନ୍ଧନକୁ 75ରୁ 101ଟି ଆସନ ମିଳିବ ବୋଲି ଇଏ ପ୍ରେଡିକ୍ସନ୍ କରିଛି ପିପୁଲ ପଲ୍ସ। ସେହିଭଳି ଅନ୍ୟାନ୍ୟ ଖାତାକୁ ହୁଏତ 2ରୁ 8ଟି ସିଟ୍ ଯାଇପାରେ ବୋଲି ପ୍ରେଡିକ୍ସନ୍ କରିଛି ପିପୁଲ ପଲ୍ସ। ତେବେ ଆସନ୍ତୁ ବର୍ତ୍ତମାନ ନଜର ପକାଇବା ଯେ ଭୋଟରଙ୍କ ମନ ଜିତିବା ପାଇଁ ବିହାରରେ କ'ଣ ସବୁ ରହିଥିଲା ପ୍ରମୁଖ ମୁଦ୍ଦା। ତେବେ 7ଟି ମୁଦ୍ଦା ଉପରେ ଆମେ ଆଲୋଚନା କରିବା। ପ୍ରଥମଟି ହେଉଛି ବେକାରୀ ସମସ୍ୟା। ବେକାରୀ ସମସ୍ୟାକୁ ମୁଦ୍ଦା କରାଯାଇଥିଲା, କାରଣ ଆପଣ ଜାଣିଛନ୍ତି ଯେ କେଉଁଭଳି ଭାବରେ ବେରୋଜଗାରୀ ସେଠାରେ ବଢ଼ି ଚାଲିଛି ବିହାରରେ, ଯାହାକୁ ମୁଦ୍ଦା କରିଛନ୍ତି ପ୍ରମୁଖ ଦଳମାନେ। ସେହିଭଳି 2ରେ ରହିଛି ମାଗଣା ଘୋଷଣା। କିଏ କେତେ ପ୍ରକାର ମାଗଣା ଘୋଷଣା କରିପାରିବ, ଇଏ ଦୁଇ ଦଳଙ୍କ ମଧ୍ୟରେ ଯଦି ଆମେ ଦେଖିବା ତେବେ ପ୍ରତିଦ୍ୱନ୍ଦିତା ଲାଗିଥିଲା। ଗୋଟିଏ ପଟେ ଆପଣ ଦେଖୁଛନ୍ତି ତେଜସ୍ୱୀ ଯାଦବ, ଅନ୍ୟପଟେ ହେଉଛନ୍ତି ନୀତିଶ କୁମାର। ଏବଂ ଯେତେବେଳେ ନିର୍ବାଚନୀ ଇସ୍ତାହାର ଆସିଥିଲା ସେତେବେଳେ ଅନେକ ଗୁଡ଼ିଏ ଘୋଷଣା ଏଥିରେ କରାଯାଇଥିଲା, ଖାସ କରି ବିହାରବାସୀଙ୍କ ପାଇଁ, ଏବଂ ମାଗଣା ଘୋଷଣା କରାଯାଇଥିଲା। ସେହିଭଳି ଯଦି ଆମେ ଦେଖିବା ନମ୍ବର 3ରେ ଆସିବ ଆଇନ ଶୃଙ୍ଖଳା, ଅର୍ଥାତ୍ ବିହାରରେ ଆଇନ ଶୃଙ୍ଖଳାକୁ କିଭଳି ଭାବରେ ରକ୍ଷା କରାଯାଇପାରିବ ଏ ପ୍ରତିଶ୍ରୁତି ଦେଇଛନ୍ତି ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବ। କାରଣ ନିର୍ବାଚନ ଇସ୍ତାହାର ଆପଣ ଦେଖିଛନ୍ତି ଯେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳାକୁ ପ୍ରାଧାନ୍ୟ ଦିଆଯାଇଛି, କାରଣ ନୀତିଶ କୁମାର ବାରମ୍ବାର ଏକଥା କହି ଆସୁଥିଲେ ଯେ ଜଙ୍ଗଲ ରାଜରୁ ମୁକ୍ତି ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଯେତେବେଳେ ଯାଇଥିଲେ ବିଭିନ୍ନ ସ୍ଥାନକୁ ରାଲି କରିବା ପାଇଁ, ଜନସଭାକୁ ସମ୍ବୋଧନ କରିବା ପାଇଁ, ସେ ସମୟରେ ବି ସେ କହିଥିଲେ ଜଙ୍ଗଲ ରାଜରୁ ବର୍ତ୍ତମାନ ବିହାରବାସୀ ମୁକ୍ତି ପାଇଛନ୍ତି। ଅନ୍ୟପଟେ 4 ନମ୍ବର ଯଦି ଆମେ ଦେଖିବା ତେବେ ନୀତିଶ କୁମାର ବି ଗୋଟେ ଫ୍ୟାକ୍ଟର। ସେମିତି 5ରେ ହେଉଛି ଭୋଟ ଚୋରି। ଭୋଟ ଚୋରିକୁ ମଧ୍ୟ ଏଥିରେ ପ୍ରାଧାନ୍ୟ ଦିଆଯାଇଛି, ଯେଉଁ ପ୍ରମୁଖ ମୁଦ୍ଦା ରହିଛି ଭୋଟ ଚୋରି। କାରଣ ଆପଣ ଦେଖନ୍ତୁ ଭୋଟ ଚୋରିକୁ ତେଜସ୍ୱୀ ଯାଦବ ଅଧିକ ପ୍ରାଧାନ୍ୟ ଦେଇଥିଲେ ଏବଂ ବାରମ୍ବାର ଆରମ୍ଭରୁ ହିଁ କହି ଆସୁଥିଲେ ଯେ ଏନଡିଏ ଭୋଟ ଚୋରି କରୁଛି ବୋଲି। ଅନ୍ୟପଟେ ମହିଳା ଭୋଟ ବ୍ୟାଙ୍କ କାହା ଦଳକୁ ଯାଉଛି, କାହା ସପକ୍ଷରେ ଯାଉଛି, ଇଏ ବି ଗୋଟେ ବଡ଼ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରେ ମହିଳା ଭୋଟ ବ୍ୟାଙ୍କ, ଇଏ ମୁଦ୍ଦା ବି ରହିଛି। ସେହିଭଳି ପିକେ ଇଫେକ୍ଟ, ଅର୍ଥାତ୍ ପ୍ରଶାନ୍ତ କିଶୋରଙ୍କ ଇଫେକ୍ଟ ଷ୍ଟାର୍ଟିଂରୁ କୁହାଯାଉଥିଲା ହୁଏତ ଗୋଟେ ଏକ୍ସ ଫ୍ୟାକ୍ଟର ହୋଇପାରନ୍ତି ପିକେ ଇଫେକ୍ଟ, କିନ୍ତୁ କ'ଣ ପ୍ରକୃତରେ ପିକେଙ୍କ ଇଫେକ୍ଟ ପଡୁଛି କି ଏଥର ବିଧାନସଭା ନିର୍ବାଚନରେ? କାରଣ ଏକ୍ଜିଟ୍ ପୋଲ୍ ଯଦି ଆମେ ଦେଖିବା, ଏକ୍ଜିଟ୍ ପୋଲ୍ରେ ପ୍ରଶାନ୍ତ କିଶୋରଙ୍କୁ 2ରୁ 4ଟି ଆସନ ମିଳିବା ନେଇ ଆକଳନ କରାଯାଇଛି। ଅନେକ ଗୁଡ଼ିଏ ଏକ୍ଜିଟ୍ ପୋଲ୍ ମଧ୍ୟ ଏକଥା କହିଛନ୍ତି ଯେ ହୁଏତ ତାଙ୍କୁ ଗୋଟିଏ ଆସନ ବି ମିଳିପାରେ, କିନ୍ତୁ ଆମକୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ ରେଜଲ୍ଟକୁ।